ଏଇ ଯେଉଁ ନିଗମ କଥା ପ୍ରାୟତଃ ଚୂଡ଼ାନ୍ତ ସରିଛି, କେଉଁ ଦିନ ବାହାରି ଯାଇପାରେ ରେଜଲ୍ଟ, ଏନି ଡେ ରାଜ୍ୟ ସଭାପତି ଘୋଷଣା କରିଦେଇପାରନ୍ତି। ପ୍ରାୟତଃ ମୋ ପାଖେ ଯେତିକି ଇନଫର୍ମେସନ୍, ମୁଁ ମନ୍ତ୍ରୀ ଅଲଗା କେଉଁ କଥା କହିପାରିବି ନାହିଁ, କିନ୍ତୁ ନିଗମ ଯେଉଁ କର୍ପୋରେସନ୍ ପ୍ରାୟ ଚୂଡ଼ାନ୍ତ ସରିଛି, କେଉଁ ଦିନ ରେଜଲ୍ଟ ବାହାର କରିଦେଇପାରନ୍ତି।
ଶ୍ରୀ ସିଂ, କିଛି ସମୟ ପୂର୍ବରୁ ଆପଣ ବିଜୁ ଜନତା ଦଳ କଥା କହୁଥିଲେ, ବିଜୁ ଜନତା ଦଳରୁ ଆପଣ ଆସିଲେ, ଆଉ କୁହାଯାଉଛି କି ବିଜୁ ଜନତା ଦଳରେ ଭଙ୍ଗାଭଙ୍ଗି ପଛରେ ବି ବାବୁ ସିଂ ଅଛନ୍ତି। ଆପଣଙ୍କ ଆଖପାଖ ଅଞ୍ଚଳର ଯେଉଁମାନେ ସାଙ୍ଗସାଥି ଅଛନ୍ତି, କେବେ ଆଣୁଛନ୍ତି ଭାରତୀୟ ଜନତା ପାର୍ଟିକୁ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ପାର୍ଟି, ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦଳ ବା ରାଜନୈତିକ ପାର୍ଟି। ତେଣୁ ଏଠିକି କିଏ ଆସିବ, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲି, ଦେଖନ୍ତୁ, ସେଠି ରାଜ୍ୟ ସଭାପତି ସମୀର ଭାଇଙ୍କର ନିର୍ବାଚନ ମଣ୍ଡଳୀ ବା ସେ ସେଇଠି ରହନ୍ତି, ଦୁଇ ଦୁଇ ଜଣ ଜିଲ୍ଲା ସଭାପତି ସେଠି ରହୁଥିଲେ। ତାପରେ ଦଳ ମୋତେ ସ୍ୱୀକୃତି ଦେଲା, ଟିକଟ ଦେଲା, ଲଢ଼େଇଲା, ଜିତେଇଲା। ତେଣୁ ଏଠି କିଏ ଆସିବ କିଏ ନ ଆସିବ ସେ କଥା ଆମେ କେବଳ ଆଲୋଚନା ପର୍ଯ୍ୟାୟ। ମୋ ପାଖକୁ ଯିଏ ଆସୁଛନ୍ତି
କଣ୍ଟାକ୍ଟରେ ବିଜୁ ଜନତା ଦଳରୁ ଭୁବନେଶ୍ୱର କିଏ ଅଛନ୍ତି ନା ନାଇଁ?
ବହୁତ ଲୋକ ଅଛନ୍ତି।
ଯୋଗ ଦେବେ
ବହୁତ ଲୋକ ଅଛନ୍ତି। ନାଇଁ, ଯୋଗ ଦେବେ ନ ଦେବେ ସେଇଟା ମୁଁ ରାଜ୍ୟ ସଭାପତିଙ୍କ ସାଙ୍ଗେ ସହମତି, ମୁଁ କହିଲି ପା ଆମ ଦଳ ଗୋଟେ ସହମତିରେ ଚାଲେ। ବହୁତ ଲୋକ ଚାହୁଁଛନ୍ତି ଯୋଗ ଦେବା ପାଇଁ, ମୁଁ ରାଜ୍ୟ ସଭାପତିଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଛି।
ନିଶ୍ଚିତ କିଏ ଅଛନ୍ତି ସାର୍ କଣ୍ଟାକ୍ଟରେ ଆପଣଙ୍କର ବଡ଼ ବଡ଼ ନେତା ଟିକେ ନାଁ କହିଲେ।
ଆମେ ଛୋଟକାଟିଆ କାର୍ଯ୍ୟକର୍ତ୍ତା, ଆମେ ବଡ଼ ବଡ଼ ନେତା ଆମ ସାଙ୍ଗରେ, ଆମେ ଛୋଟ କାଟିଆ କାର୍ଯ୍ୟକର୍ତ୍ତାଙ୍କୁ ନେଇପାରିବୁ। ଆମେ ବଡ଼ ବଡ଼ ନେତା ଆମ ସାଙ୍ଗରେ କାହିଁ ଆସିବେ? ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ, ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କରିବେ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ। ତେଣୁ ଆମ ସାଙ୍ଗେ ଯେଉଁ ଯିଏମାନେ ଅଛନ୍ତି, ମୁଁ ରାଜ୍ୟ ସଭାପତିଙ୍କ ପରମିସନ୍ ନେବି ବା ତାଙ୍କୁ ପଚାରି ପରାମର୍ଶ ନେଇ ସିଏ ରାଜ୍ୟ ସଭାପତି ଯାହା କହିବେ ତାଙ୍କୁ ଆମ ଦଳକୁ ଆଣିପାରିବେ।
ଆଜ୍ଞା ଶ୍ରୀ ସିଂ, ସରକାର ହେବାର ଆପଣଙ୍କର 18 ମାସ ହେଇଗଲାଣି, କିନ୍ତୁ 18 ମାସ ଭିତରେ ବାବୁ ସିଂ କ'ଣ ଅନୁଭବ କରିଛନ୍ତି? ଲୋକଙ୍କର କହିବା କଥା କି ଯେତିକି ଆଶା ନେଇକି ଆପଣମାନଙ୍କୁ ସରକାରକୁ ଆଣିଥିଲେ ସେ ଅନୁପାତରେ ବିଶେଷ କିଛି କାମ ହେଉନି।
ନାଇଁ, ଦେଖନ୍ତୁ, ଗୋଟିଏ ସରକାର 24 ବର୍ଷ ଥିଲା, ଆପଣ ଜାଣିଛନ୍ତି, ତାକୁ ବଦଳେଇକି ଆଉ ଗୋଟିଏ ସରକାର 18 ମାସ ହେଲା ଆସିଛି। 18 ମାସ ଭିତରେ ଆମେ ପ୍ରଥମ ଦିନ ଡେ 1 24 ଘଣ୍ଟା ଭିତରେ ତିନୋଟି କାର୍ଯ୍ୟକ୍ରମ କରାଗଲା। ତିନୋଟି ଯାକ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ। ଧାନର MSP ବୃଦ୍ଧି 800 ଟଙ୍କା, ଏ ଗୋଟିଏ ଐତିହାସିକ ପଦକ୍ଷେପ। ଏଭଳି 24 ବର୍ଷ ଭିତରେ ଗୋଟେ ସରକାର ଧାନରେ
MSP ଆଉ ସୁଭଦ୍ରା କଥା ଆପଣ କେତେ ଥର କହିବେ?
ମୁଁ କହୁଛି,
ଟଙ୍କା ଖାଲି ଦେଇଦେଲେ ବିକାଶ ହେଇଯିବ କି? କଥା କଣ ଆପଣଙ୍କ ଦଳ ତ ଅନୁଭବ କରିପାରୁଥିବ କି କେବଳ ଟଙ୍କାରେ ତ ବିକାଶ ହୁଏନି, କେବଳ ଫ୍ରିବିଜ ଦେଇଦେଲେ
ଗୋଟେ ସରକାର 100 ଟଙ୍କା ବଢେଇ ପାରୁନଥିଲା, ଆଉ
ଗୋଟେ ପାରୁନଥିଲା ବୋଲି ତ ଲୋକମାନେ ତାଙ୍କୁ ହଟେଇଲେ ନା।
24 ବର୍ଷ ଲାଗିଲା, ବୁଝିପାରୁଛନ୍ତି, 24 ବର୍ଷ ଲାଗିଲା। 24 ବର୍ଷ ହଟେଇଲା ପରେ 800 ଟଙ୍କା ବୃଦ୍ଧି କରି ଗୋଟେ ଚାଷୀଙ୍କ ମେରୁଦଣ୍ଡକୁ ସଜାଡ଼ିବା ପାଇଁ ଏ ରାଜ୍ୟର ଯେଉଁମାନେ ମୂଳ ମେରୁଦଣ୍ଡ ଚାଷୀ।